ଦେଶବାସୀଙ୍କ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ଏଥର ଆରବିଆଇ ରେପୋ ରେଟ୍କୁ ରଖିଛି ଅପରିବର୍ତ୍ତିତ। ବର୍ତ୍ତମାନ ଯାଏଁ ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ରହିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ଆରବିଆଇର ଦ୍ୱିମାସିକ ମୁଦ୍ରାନୀତି ଘୋଷଣା ବେଳେ ଏହା ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍ ତାହା ହୋଇଥାଏ ଯେଉଁ ଦରରେ ଆରବିଆଇ ବ୍ୟାଙ୍କକୁ ଟଙ୍କା ଉଧାରି ଦେଇଥାଏ। ଚଳିତ 2023-24 ବର୍ଷ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ଦେଶର ଅର୍ଥ ବ୍ୟବସ୍ଥା ପାଇଁ କିଛି ନୀତି ନିର୍ଦ୍ଧାରଣ କରିଛନ୍ତି। ଭାରତରେ ଯେତେବେଳେ ଅର୍ଥ ସଙ୍କଟ ଦେଖାଯାଏ, ସେତେବେଳେ ଭାରତୀୟ ରିଜର୍ଭ ବ୍ୟାଙ୍କରୁ ଅନ୍ୟ ବାଣିଜ୍ୟିକ ବ୍ୟାଙ୍କ ଋଣ ନେଇଥାନ୍ତି। ତେବେ ରେପୋ ରେଟ୍ ହେଉଛି ଏହି ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ଋଣ ଦେବା ପାଇଁ ଆରବିଆଇର ଆଦାୟ କରୁଥିବା ସୁଧହାର। ଯେତେବେଳେ ବି ଆରବିଆଇ ମାଧ୍ୟମରେ ରେପୋ ହାର ବୃଦ୍ଧି ହୁଏ, ବ୍ୟାଙ୍କଗୁଡ଼ିକୁ ଅଧିକ ସୁଧ ଦେବାକୁ ପଡ଼ିଥାଏ। ଏହି କାରଣରୁ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଦେଇଥିବା ଋଣର ସୁଧହାର ମଧ୍ୟ ବୃଦ୍ଧି କରିଥାଏ। ଏହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼େ ଏବଂ ଋଣର ସୁଧହାର ବଢ଼ିଥାଏ। ଏହା ମଧ୍ୟ ଇଏମ୍ଆଇକୁ ବଢ଼ାଇଥାଏ। ତେବେ ପୂର୍ବରୁ ସୁଧହାର 6 ଥର ବଢ଼ିଥିଲା। ମୁଦ୍ରାନୀତି ନେଇ ଗତ 3 ଏବଂ 5 ତାରିଖରେ ଏକ ବୈଠକ ହୋଇଥିଲା। ଗତ ଫେବୃଆରୀରେ ରେପୋ ରେଟ୍ ବଢ଼ି 6.5% ହୋଇଥିଲା। କିନ୍ତୁ ଏଥର ରେପୋ ରେଟ୍ ବଢ଼ି ନଥିବାରୁ ଇଏମ୍ଆଇ ବି ବଢ଼ିବ ନାହିଁ। ଆଗରୁ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରାଯାଉଥିଲା। ମାତ୍ର ଆରବିଆଇ ଏହାକୁ ସ୍ଥିର ରଖିବାର ନିଷ୍ପତ୍ତି ନେଇଛି। ମହଙ୍ଗା ଦରକୁ 2ରୁ 6% ମଧ୍ୟରେ ରଖିବା ନେଇ ଆରବିଆଇ ନିଷ୍ପତ୍ତି ରଖିଥିଲା। ଏହି କାରଣରୁ ପୁଣି ଥରେ ରେପୋ ରେଟ୍ ବୃଦ୍ଧି ନେଇ ଅନୁମାନ କରାଯାଉଥିଲା। ଦେଶର ଅର୍ଥ ବ୍ୟବସ୍ଥାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଥିବା ଆରବିଆଇ ଗଭର୍ଣ୍ଣର କହିଛନ୍ତି। ସେପଟେ ଆରବିଆଇର ଏହି ନିଷ୍ପତ୍ତି ସିଧାସଳଖ ଭାବେ ବ୍ୟାଙ୍କ ଲୋନ୍କୁ ପ୍ରଭାବିତ କରିବ। ଆରବିଆଇ ରେପୋ ରେଟ୍ ବୃଦ୍ଧି କରିନଥିବାରୁ ଗ୍ରାହକଙ୍କୁ ଇଏମ୍ଆଇ କ୍ଷେତ୍ରରେ ବଡ଼ ଫାଇଦା ମିଳିବ। ଗତ ଏକ ବର୍ଷରେ 2.50% ବୃଦ୍ଧି ହୋଇଥିଲା। ମେ 2022ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଅର୍ଥାତ୍ ଗୋଟିଏ ବର୍ଷରେ ଆରବିଆଇ ସୁଧହାରକୁ 2.50% ବୃଦ୍ଧି କରିଥିଲା। ମେ 2022ରେ ହାର 40 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଥିଲା। ଏହାପରେ ଆରବିଆଇ କ୍ରମାଗତ ତିନିଥର 50 ଆଧାର ପଏଣ୍ଟ ବୃଦ୍ଧି କରିଥିଲା। ଡିସେମ୍ବର 2022ରେ 0.35% ବୃଦ୍ଧି ହୋଇଥିଲା। ସେହିପରି ନଭେମ୍ବର ଏବଂ ଡିସେମ୍ବରରେ ମୁଦ୍ରାସ୍ଫୀତି ମଧ୍ୟ 6 ପ୍ରତିଶତରୁ କମ୍ ଥିଲା। ଜାନୁଆରୀରେ ମୁଦ୍ରାସ୍ଫୀତି ହ୍ରାସ ପାଇଲା ଏବଂ ଫେବୃଆରୀରେ ସୁଧହାରକୁ 0.25% ବୃଦ୍ଧି କରିବାକୁ ପଡ଼ିଥିଲା। ସୂଚନା ଅନୁସାରେ ଫେବୃଆରୀରେ ମଧ୍ୟ ମୁଦ୍ରାସ୍ଫୀତି 6 ପ୍ରତିଶତରୁ ଅଧିକ ରହିଥିଲା। ମାର୍ଚ୍ଚରେ ମୁଦ୍ରାସ୍ଫୀତି 5.50 ପ୍ରତିଶତକୁ ହ୍ରାସ ପାଇବ ବୋଲି ଆଶା କରାଯାଉଛି। Bureau report, K News Odisha.